ହଁ।
I am Dr. Sashmita, the proud daughter of Mrs. Arati Behera. ମୋ ମା ଏଠି ହସ୍ପିଟାଲରେ 35 years.
ନାତ ହେଉଛି ମୋର ମା, ମାନେ ବାପାଙ୍କ ଘର ଆଉ।
Happy second innings to all. Happy second innings to all. Happy retirement.
କାମନା କରିବୁ ଯେ ସେମାନେ ସୁଖରେ ରୁହନ୍ତୁ ଭଗବାନଙ୍କ କୃପାରୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଟିକେ ଇମୋସନାଲ୍ ଅଛି, କାହିଁକି ନା ଆମ ଗହଣରେ କାମ କରୁଥିବା ସିନିୟର ଦିଦି ନିରୁ ଦିଦି, ଆରତି ଦିଦି ଆଉ ଅଫିସରେ କାମ କରୁଥିବା ଶତପଥୀ ବାବୁ ରିଟାୟାର ନେଉଛନ୍ତି ଏଇ ମାସରେ। ମାନେ ଆଜି ହେଉଛି ମାର୍ଚ୍ଚ 29, ଆଉ ତାପରେ 30, 31st Sunday PH ପଡ଼ିଯାଉଛି ବୋଲି ଆଜି 29ରେ ରିଟାୟାରମେଣ୍ଟ ମିଟିଂ ରଖାହେଇଛି। ଆମ ହସ୍ପିଟାଲରେ ମର୍ଣ୍ଣିଂରେ ରଖାହେଇଛି ଆଉ ଆଫ୍ଟରନୁନ୍, ଇଭିନିଂ ଟାଇମ୍ରେ, ସେଇ ଟାଇମ୍ରେ ରଖାହେଇଛି, ଆମ ପ୍ଲାଣ୍ଟ ତରଫରୁ ରଖାହେଇଛି। ତ ଟିକେ ଭିଡ଼ିଓଟା ଇମୋସନାଲ୍ ଅଛି, କାହିଁକିନା ଏତେ ଦିନ ଧରି କାମ କରୁଥିଲେ, ଆମେ ତାଙ୍କମାନଙ୍କ ସହିତ କେତେ ଟାଇମ୍ ସ୍ପେଣ୍ଡ କରିଛୁ, ତ ବହୁତ କଷ୍ଟ ଲାଗୁଛି। ଆଉ ତ ତାଙ୍କ ପାଇଁ ଆଜି ଆମ ହସ୍ପିଟାଲ ତରଫରୁ ଗୋଟେ ଛୋଟ ଫେରୱେଲ୍ ମିଟିଂ ରଖାହେଇଥିଲା। ଆଉ ତ ମୁଁ ଏତିକି କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ଗ୍ରେସଫୁଲି ଆମର ଏଇ ଯେଉଁ ଡିପାର୍ଟମେଣ୍ଟ ହସ୍ପିଟାଲରେ ଯେମିତି ଆମମାନଙ୍କୁ, ମାନେ ଆମମାନଙ୍କ ସହିତ କାମ କରି ଆସିଛନ୍ତି, ଯେମିତି ଏଇଠି ଯେତିକି କାମ କରିଛନ୍ତି, ତ ସେମିତି ଭଗବାନ ଆପଣଙ୍କର ରିଟାୟାରମେଣ୍ଟ ଲାଇଫଟା ଯେମିତି ଭଲରେ ଭଲରେ କଟୁ ଆଉ ହସ ଖୁସିରେ ଫ୍ୟାମିଲି ସହିତ ସ୍ପେଣ୍ଡ ହେଉ, ଏହା ହିଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଆଉ କିଛି ନାହିଁ। ଆଉ ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ଆମେ କେମିତି ଆଜିର ରିଟାୟାରମେଣ୍ଟ ଡେକୁ କେମିତି ମାନେ ମେମୋରିଜରେ ରଖିବା ପାଇଁ ଆମେ କ'ଣ କ'ଣ ସବୁ କରିଲୁ ଆଉ କେମିତି ଟାଇମ୍ ସ୍ପେଣ୍ଡ କଲୁ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମର ଆଜିର ଡେକୁ ଏନ୍ଜୟ କରନ୍ତୁ।
ସକାଳୁ ତ ଦେଖିଛନ୍ତି ଆମର ସବୁ ଛୁଆ ଧରିକି ଏଇଠି ପଢିଛି।
ରଶ୍ମି, କେତେବେଳକୁ ଯିବା? ଏଇଟା କଣ ମିଠା କରିଦେଇଛି।
ତ ଫ୍ରେଣ୍ଡସ୍, ଆମର ମର୍ଣ୍ଣିଂର ଯାହା ପ୍ରୋଗ୍ରାମ୍ ଥିଲା ଏବେ ସରିବା ଉପରେ। ଆଉ ନିରୁ ଦିଦିଙ୍କୁ ମୁଁ ତଳେ ଛାଡ଼ିକିନା ମୁଁ ଗଲି କ୍ୱାର୍ଟର। ତାପରେ ଏବେ 3:30 ହେଲାଣି, ସୁମିତ୍ରା ଦିଦି ମୁଁ ପହଞ୍ଚି ଯାଇଛୁ ଟ୍ରେନିଂ ସେଣ୍ଟର। ସେଇଠି ଏଇ ଟ୍ରେନିଂ ସେଣ୍ଟରରେ ସମସ୍ତେ ଏବେ ପଳେଇ ଆସିଛନ୍ତି, ଯେତେ ଜଣ ଏମ୍ପ୍ଲୟି ରିଟାୟାର୍ଡ଼ ହେବାକୁ ଥିଲେ। ତ ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇସାରିଲାଣି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜି ବିଦାୟ ସଭାର ମୁଖ୍ୟ ଶୁଭେଚ୍ଛା। ନାଲକୋର ଇତିହାସ ପୃଷ୍ଠଭୂମିରୁ ଦେଖାଯାଏ, 85-86 ମସିହାରେ ଯେଉଁ ଭାଇମାନେ ଭଉଣୀମାନେ ଜଏନ୍ କରିଛନ୍ତି, ସେତେବେଳର ଅବସ୍ଥା ଓ ଆଜିର ଅବସ୍ଥା ଭିତରେ ଆକାଶ ପାତାଳ ତଫାତ। ନମସ୍କାର। ମୁଁ ମା ଗଣେଶ ଠାକୁରାଣୀ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ରିଟାୟାର୍ଡ ହେଉଥିବା ଭାଇ 21, 22, 21 ଜଣ ଭାଇ ଭଉଣୀ ତାଙ୍କର ସୁଖରେ ଜୀବନ ଯାପନ କରନ୍ତୁ।
My dad has always balanced his work life and family life with grace. Even after a long day at work, he made sure to spend time with us, helping me with my studies and also watching cricket matches together. His value of honesty, discipline and kindness has shaped me into the person I am today.
ନମସ୍କାର। ଫାର୍ଷ୍ଟ ତ ଷ୍ଟେଜରେ ଥିବା ସମସ୍ତ ଅବସରପ୍ରାପ୍ତ ଏମ୍ପ୍ଲୟୀମାନଙ୍କୁ ବହୁତ ଶୁଭେଚ୍ଛା।
I am Dr. Sashmita, the proud daughter of Mrs. Arati Behera. ମୋ ମା ଏଠି ହସ୍ପିଟାଲରେ 35 ଇୟର୍ସର ଜର୍ଣ୍ଣି ମୋ ସହିତ ବିତେଇଛନ୍ତି। ମୁଁ ବାସ୍ ଏତିକି କହିବି, she is a very professional lady and she is very punctual. ଆଉ ତାଙ୍କଠୁ ଦେଖିକିନା ହିଁ ମୁଁ ଆଜି ଯାହା ବି ଅଛି, ତାଙ୍କଠୁ ଶିଖିକି ଅଛି। Both professionally and personally, she did a tremendous job, and congratulations, ମା, and also thank you, NALCO. ମୁଁ ଏଇଠି ଜନ୍ମ ନେଲି, ପଢ଼ିଲି, and then I'm working in Bhubaneswar now. So ତାଙ୍କୁ ଦେଖିକିନା ହିଁ ମୁଁ ଶିଖିଛି and ଆଶା କରିକି ତାଙ୍କଠୁ ମୁଁ ଯାହା ଶିଖିଛି ସେଇଟାକୁ କାମରେ ଲଗେଇବି। I will look forward to her, and congratulations to all. Thank you.
Projector ଟିକେ ଲଗା।
Everyone. I am Akash Kumar Sahu. I am the proud son of Mrs. Arati Behera. And my father is also sitting here, Mr. Abdul Sahu. Actually, being standing here has a very beautiful instance. My father and mother both met in NALCO. They got married, and here I am standing today in front of you, sir. So, from childhood, my parents played a very important role in inculcating values and morals and teaching me, educating me. They always focused that you have to work hard, you have to study hard, you have to do something in life. So I am doing my bit in contributing to their happiness. And technically, my native place is somewhere else, but when last year I have appeared for the civil service interview, the panel asked me, "Where are you from?" Actually, I told them that I am from NALCO Angul, and they very curiously asked me about what is NALCO, how it worked, what is it doing, how it contributed to the GDP of India, and I happily shared all those details with them. And I'm very proud because of NALCO. My mother has worked 38 years here, and my father also worked 35, 36 years here. So, in the end, I would like to add a very famous quote of Dr. APJ Abdul Kalam, that if a country wants to be corruption free and a nation full of beautiful minds, there are three key characters that contribute to it: the father, the mother, and the teacher. So today evening we are full of so many parents that I feel very happy, and thank you.
ଆଉ ମୋର ସବୁ ବନ୍ଧୁମାନେ, ଭାଇ ଭଉଣୀମାନେ, ପିଲାମାନେ, ମୁଁ ଏଠାରେ ଦୀର୍ଘ 35 ବର୍ଷର ଉର୍ଦ୍ଧ୍ୱ ଏ ନାଲକୋରେ ସର୍ଭିସ୍ କରିସାରିଛି। ଏଇ ମୋର ମା, ନାଲକୋ ହେଉଛି ମୋର ମା, ମାନେ ବାପାଙ୍କ ଘର। ଆଉ ତାପରେ ଏଠି ନାଲକୋରେ ଜଣେ ଚାକିରି କରୁଥିବା ଜଣେ ଯୁବକଙ୍କୁ ମୁଁ ବିବାହ ମଧ୍ୟ କଲି। ତେଣୁ ନାଲକୋ ମୋର ଶ୍ୱଶୁର ଘର ମଧ୍ୟ ହେଲା। ତେଣୁ ବହୁତ ଖୁସି ମୁଁ ସେଥିପାଇଁ, ଯେହେତୁ ମୋର ମା ଘର ଆଉ ଶାଶୁଘର ଦୁଇଟା ଯାକ ଏଇ ନାଲକୋରେ ହିଁ ରଖିଛି। ଆଉ ମୋର ପିଲାମାନେ ଅଛନ୍ତି। ମୁଁ ଫ୍ୟାମିଲି ଆଉ ହସ୍ପିଟାଲ ଆଉ ପରିବାର ସବୁ ଏକା ସାଙ୍ଗରେ ଭଲସେ ଚଳେଇକି ରଖିଛି। ଆଉ କ'ଣ କହିବି, ଏତିକି କହି ଧନ୍ୟବାଦ।
ସେତେବେଳକୁ ଆମର ଓଡ଼ିଶାରେ ଥିଲେ, ଚାକିରି କରୁଥିଲେ, ମେକାନିକ ଥିଲେ ସେ। ମୁଁ କହିବି, ଆମେ ସେତେବେଳକୁ କୋଲ୍ଡ ମେଟାଲ ଷ୍ଟାର୍ଟଅପ୍, ଆପଣ ଦେଖିଲେ ଭୟ କରିବେ, ଆମେ ତାକୁ ଆମେ।
ତ ଆପଣମାନେ ଦେଖିପାରୁଥିବେ, ମାନେ ମିଟିଂ ମଝିରୁ sir, ED sir, GM sir ତଳକୁ ଆସୁଛନ୍ତି, କାହିଁକି ନା ଏବେ ଯେଉଁ ଜଣେ ଏମ୍ପ୍ଲୟି ରିଟାୟାର୍ଡ଼ ହେବେ, ତାଙ୍କର ଫ୍ରାକ୍ଚର୍ଡ ଲେଗ୍ ଅଛି, ସେ ଚାଲି ପାରୁନାହାନ୍ତି ଭଲରେ। ସେ ଆସିଲେ ତ ସେଥିପାଇଁ ସାର୍ମାନେ ତଳକୁ ଓହ୍ଲେଇକି ଆସିକି ତାଙ୍କୁ ଯାହା ଦେବା କଥା ସେଇଠି ତାଙ୍କୁ ଉତ୍ତରୀୟ ଦେଇକି ତାଙ୍କୁ ରେସପେକ୍ଟ ଦେଲେ। ଆଉ ବହୁତ ହିଁ ଭଲ ଲାଗିଲା। ସମସ୍ତେ କରତାଳି ସହିତ ପୁରା ବହୁତ ହିଁ ସମସ୍ତଙ୍କୁ ଭଲ ଲାଗିଲା। ଯାହା ହଉ, ସାର୍ମାନେ ଆସିଲେ, ତାଙ୍କୁ ରେସପେକ୍ଟ ଦେଲେ। ଆଉ ରିଟାୟାରମେଣ୍ଟ ଟାଇମ୍ରେ କେତିକି ମାନେ ଫୁଲ୍ ଅଫ୍ ଇମୋସନ୍ସ ହେଇକି ଥାଏ, ତ ଟିକେ ଏତିକି ଟିକେ ମିଳିଲେ ବହୁତ ହିଁ ଖୁସି ଲାଗେ। ତ ଏବେ ସମୟ ହେଇଯାଇଛି ରିଟାୟାରମେଣ୍ଟ ଗିଫ୍ଟସ୍ ନେବା ପାଇଁ ରେସପେକ୍ଟେଡ଼ ସାର୍ମାନଙ୍କ ଠାରୁ। ତ ମୋଷ୍ଟ ଆୱେଟିଂ ଟାଇମ୍ ସମସ୍ତଙ୍କ ପାଇଁ। ତ ଆମର ଡିପାର୍ଟମେଣ୍ଟରେ ଯେଉଁମାନେ ଶତପଥୀ ବାବୁ ଆଉ ନିରୁ ଦିଦି ଆଉ ଆରତି ଥିଲେ, ଏବେ ୱାନ୍ ବାଇ ୱାନ୍ ତାଙ୍କର ଫ୍ୟାମିଲି ମେମ୍ବର୍ସ ସହିତ ଆସିବେ ଆଉ ଗିଫ୍ଟସ୍ ରିସିଭ୍ କରିବେ।
A huge round of applause for Vinod Kumar Satpathy. Nirupama Sahu madam is superannuating from Metal Plant. She was working in hospital department and post retirement she will be settling in her native place, Andhra.
ଦିଦି କେମିତି ଦେଖାଯାଉଥିଲେ?
ଆଜି ପୁରା ନରମି ଯାଇଛି, ତାଙ୍କୁ ଖରାପ ଲାଗୁଛି।
Nirupama
ହଁ।
ତାଙ୍କ ଘର କୋଉଠି?
ଏଇ ଜରାସିଂହା।
Arati Behera ma'am. Round of applause for all our retiring employees.
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଗୋଟେ ସୁନ୍ଦର ଗ୍ରୁପ୍ ଫଟୋ ସହିତ ରିଟାୟାରମେଣ୍ଟ ମିଟିଂକୁ ଫିନିଶ୍ କରିଲେ। ତ ଆମେମାନେ ୟାର ଭିତରେ ଗୋଟେ ଛୋଟ ଗୋଟେ ସେଲିବ୍ରେସନ୍ ପାଇଁ ସରପ୍ରାଇଜ୍ ରଖିଲୁ। କେକ୍ କଟିଂର ଆମେ ଗୋଟେ ପ୍ଲାନ୍ କରିଲୁ। ତ ସୋନ ଦିଦିଙ୍କୁ thank you କି ସେ ଯାଇକି ବହୁତ କଷ୍ଟରେ ଆଣିଲେ ଆଉ ସମସ୍ତେ ବହୁତ ହିଁ ଖୁସି ହେଲେ ଆମର କେକ୍ କଟିଂ ମୋମେଣ୍ଟସ୍। ଆମେ ଆମ ହସ୍ପିଟାଲ ଷ୍ଟାଫ୍, ଫ୍ୟାମିଲି ମେମ୍ବର, ଆମେମାନେ ସବୁ ଏମ୍ପ୍ଲୟିଜ୍ ଗଲା ପରେ ଆମେମାନେ ସେଲିବ୍ରେସନ୍ କଲୁ। ବହୁତ ହିଁ ଖୁସି ଲାଗିଲା। ନୂଆ ଇନୋଭେଟିଭ୍ ଥିଲା ଆଉ ଆମେମାନେ ବହୁତ ହିଁ ଏନ୍ଜୟ କଲୁ। ସମସ୍ତେ ଖୁସି ହେଲେ, ସେଥିପାଇଁ ଆମକୁ ବହୁତ ହିଁ ଭଲ ଲାଗିଲା। ଆମେମାନେ କ'ଣ କରିବୁ କ'ଣ କରିବୁ ବୋଲି ଭାବୁଥିଲୁ, କିଛି ଗୋଟେ କରିବୁ। ଆମର ଉପର ୱାର୍ଡ଼ ଇନଚାର୍ଜ ନିରୁ ଦିଦି, ତଳ ୱାର୍ଡ଼ ଇନଚାର୍ଜ ଆରତି ଦିଦି ଆଉ ଶତପଥୀ ବାବୁ ଏତେ ବହୁତ ଭଲ ଲୋକ ଯାଇ ମାନେ ଆମଠୁ ରିଟାୟାର୍ଡ଼ ହେଇଯିବେ, ତ ଆମେ ସେମାନଙ୍କ ପାଇଁ କ'ଣ କରିବୁ? ଗୋଟେ ଛୋଟ ସୁନ୍ଦର ପ୍ରୟାସ। ତ ମୁଁ ଭାବୁଛି ସେମାନଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ, କେକ୍ କଟିଂକୁ ଏନ୍ଜୟ କରିବା।
Happy second innings to all. Happy second innings to all. Happy second innings to all. Happy retirement. Thank you, thank you for everything.
ଦେଖେ ଦେଖେ ନାନୀ କୁମାର।
ଫଟୋ ଉଠାଉଛି।
ଉଠଉଛ?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ।
ଭାଇ, ଭାଇ ଆସ।
ଏଠି, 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 ଏଠି।
ଓ ଭାଇ, ଏଠି ଉଠା।
ଏଠି, ଏଟା ଭିଡିଓ ନା ଫଟୋଟା? ଫଟୋ।
ହେଲା ମୋ ଦିଦି ଏଠି ମା। ଦେଖା ଆଉ କିଏ ରହିଲା ଏଠି?
ଫଟୋ କ୍ଲିକ୍। ବେଶୀ ମୁଁ ହାଇଲାଇଟ୍ ହଉଛି ବୋଧେ।
ସବୁ ନେଇଗଲୁ ଆଉ।
ମୋର ଟିକେ ଖାଲି ଅଳ୍ପ।
ଏଇ ତ ମୁଁ ଖାଇଦେବି ନା, ତୁ ଖାଇବୁ ଦେ।
ମୁଁ ଖୁଆଇଦେବି, ମୁଁ।
ନାଇଁ ନାଇଁ, ନାଇଁ, ଏଠି ଦେଖ, ଚାହା କ୍ୟାମେରା କ୍ୟାମେରା।
ଏଇ ମୁଁ ଟିକେ ଏଇ ଦେଖି।
ବାପା ଭାଉଜଙ୍କୁ ଖୁଆଅ ଆଗ। ଭାଉଜଙ୍କୁ ଆଗ ଖୁଆଅ।
ଭାଉଜକୁ ମୋର ତ ସବୁଦିନ ଭାଉଜ।
ସବୁଦିନ ତ ହେଲା, ଆମେ ଟିକେ ଦେଖିବୁ ନା, ଆମେ ଟିକେ ଦେଖିବୁନି?
ମୋ ବୋଉ ଦିଟା ଆସିଛନ୍ତି।
ହଁ, ସେଇଆ କହୁଛି।
ଆସ।
ବୋଉ ଦି ଜଣଙ୍କୁ ଡାକ। ଆସ ବୋଉ, ଆସ।
ବଡ଼ ଭାଇ ଆସ।
ମୁଁ ତ ବାଢୁଛି।
ତ ଫ୍ରେଣ୍ଡସ୍, ଆମର ଆଜିର ଦିନଟି, ଏଇ ରିଟାୟାରମେଣ୍ଟ ଦିନଟାକୁ ଆମେମାନେ ଏଇଭଳି ଭାବରେ ସେଲିବ୍ରେସନ୍ କଲୁ। ତ ମୁଁ ଭାବିଲି ଯେତିକି ଟାଇମ୍ ଦେଇହେବ ଆଜି ମୁଁ ଦେବି ଆରତି ଦିଦି, ନିରୁ ଦିଦି ଆଉ ଆମ ଶତପଥୀ ବାବୁଙ୍କ ରିଟାୟାରମେଣ୍ଟ ଡେକୁ। ଆଜି ଯେହେତୁ ମୋର ଅଫ୍ ଅଛି, ସେଥିପାଇଁ ମୁଁ ହୋଲ୍ ଡେ ମୁଁ ସେମାନଙ୍କ ପାଇଁ ଦେଲି ଆଉ ମୋତେ ବହୁତ ହିଁ ଖୁସି ଲାଗିଲା, କାହିଁକିନା ରିଟାୟାରମେଣ୍ଟ ଡେଟା ଏମିତି ଏକ ଦିନ ସମସ୍ତଙ୍କୁ ମାନେ ଟିକେ କିଛି ନା କିଛି, ଯେତେ ଯେତେ ଯାହା ବି ଭଲ ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଯାହା ବି ଯେତେ ପଇସା ମିଳିଲେ ବି କିଛି ନା କିଛି ମନ ଭିତରେ ଥାଏ, ଦୁଃଖ ଲାଗେ। ତ ସେଥିପାଇଁ ମୁଁ ଭାବିଲି ଯେତିକି ଟାଇମ୍ ଦେଇହେବ ମୁଁ ଟାଇମ୍ ଦେଲି ଆଉ ମୋତେ ବି ବହୁତ ଭଲ ଲାଗିଲା।
ଆଉ ଆମର ଏଇ ଛୋଟ ସରପ୍ରାଇଜ୍ ଆଉ କେକ୍ କଟିଂ ସେଲିବ୍ରେସନ୍ ବହୁତ ହିଁ ଭଲ ଲାଗିଲା। ଫ୍ୟାମିଲି ମେମ୍ବର ସହିତ ଆମେମାନେ ବହୁତ ଏନ୍ଜୟ କଲୁ, ଫଟୋ ବହୁତ ସାରା ଫଟୋ ନେଲୁ। ଆଉ ଏଇଭଳିଆ ଆମେମାନେ ଆଜିର ଦିନଟାକୁ ସ୍ପେଣ୍ଡ କଲୁ ଆଉ ସମସ୍ତେ ଗୋଟେ ଭଲ ମୋମେଣ୍ଟ ଗୋଟେ କ୍ରିଏଟ୍ କଲୁ ଆଉ ଭଲ ମୋମେଣ୍ଟକୁ ଆମେ ସଜେଇକି ରହିଲୁ ଆମ ମନ ଭିତରେ। ଆଉ ମାନେ ଭଲ ଭଲ ମୋମେଣ୍ଟ ଲାଇଫ୍ରେ ଆସିବା ବହୁତ କଷ୍ଟ, ତେଣୁ ଯେତେବେଳେ ବି ମାନେ ଆସୁଛି ଭଲ ମୋମେଣ୍ଟକୁ ଏନ୍ଜୟ କରିବା, ସବୁ ମୋମେଣ୍ଟରେ ଖୁସିରେ ରହିବା। ତ ଏହା ହିଁ ସବୁବେଳେ ମୁଁ ଚାହେଁ ଆଉ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଏଇଭଳି ଭାବରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ଲାଇଫ୍ ହସ ଖୁସିରେ ସବୁବେଳେ ସ୍ପେଣ୍ଡ ହଉ। ତ ଆମେମାନେ ବହୁତ ସାରା ଫଟୋ ନେଉଛେ ଏଇଭଳି ଭାବରେ। ତ ଏଇ ସୁନ୍ଦର କେକ୍ କଟିଂ ସହିତ ଆମମାନଙ୍କର ବହୁତ ସାରା ଫଟୋ ସହିତ ବହୁତ ସାରା ଭଲ ପାଇବା ସହିତ ଆମେମାନେ ଏଇ ଆଜିର ଦିନକୁ ସେଲିବ୍ରେସନ୍ କଲୁ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିବା। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।